ଜଙ୍ଗଲରେ ରକ୍ତାକ୍ତ ଗୋଡ଼, ମହାବଳ ଆତଙ୍କରେ ଥରହର ଯଶୀପୁର। ଏହା ଉପରେ STV news Odisha 24ର ସ୍ପେଶାଲ ରିପୋର୍ଟ। ନମସ୍କାର, ମୁଁ ସୁମନ୍ତ ପାତ୍ର, ଆପଣ ଦେଖୁଛନ୍ତି STV news Odisha 24। Mayurbhanj ଜିଲ୍ଲା ଯଶୀପୁର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗ୍ରାମବାସୀଙ୍କ ଦାବି, ବାଘ ଆକ୍ରମଣରେ ମୃତ୍ୟୁ ଘଟିଛି।
ଏଥିରେ କାଲି କିଛି ଲୋକ ଦେଖିଛନ୍ତି, ସେଟା କ'ଣ ରାଜାମ ସାହି ନିକଟରେ। ତେଣୁ ସେଠିକାର ଲୋକ ବି ଦେଖିଛନ୍ତି, ବସନ୍ତପୁରର ଯେଉଁ ଝିଅମାନେ ଯାଇଥିଲେ ପତ୍ର ତୋଳିବା ପାଇଁ, ସେମାନେ ମଧ୍ୟ ଦେଖିଛନ୍ତି। ଆଉ ତେଣୁ ଆମେ ବନ ବିଭାଗର କର୍ମଚାରୀଙ୍କୁ ଅନୁରୋଧ ଯେ ସେମାନେ ଯେଉଁ ମହାବଳ ବାଘଟିକୁ ଯିଏ କୌଣସି ତାର ପ୍ରତିକାର କଲେ ଭଲ ହେବ, ନହେଲେ ଆମର ଏ ଅଞ୍ଚଳ ଲୋକ ସୁରକ୍ଷିତ ରହିପାରିବେ ନାହିଁ। ଏମିତିକି ଦେଖନ୍ତୁ, ଏଇଟା ହେଉଛି ତ ବହୁତ କେବେ ହେଇନଥିଲା, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ମଣିଷ ମାରିବାର ଦେଖି ଆମେ ଜଣାପଡ଼ୁଛି ଆମ ପାଖରେ। ଏପାଇଁ ମହାବଳ ବାଘ ନା, ଆଉ ଜଙ୍ଗଲ ପାଖ ବି ରହିଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ବାଘଟିକୁ ଅଲଗା ଅଲଗା କୌଣସି ଜାଗାରେ ସ୍ଥାନାନ୍ତରିତ କଲେ ଆମେ ଉପକୃତ ହୋଇପାରିବୁ।
ହେଲେ ବନ ବିଭାଗ କହୁଛି, ଫରେନ୍ସିକ୍ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତ ସତ୍ୟ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ କୁମୁଡ଼ାବାଡ଼ି ରାଜାମ ସାହି ନିକଟ ଜଙ୍ଗଲରେ ସକାଳୁ ଦେଖିବାକୁ ମିଳିଥିଲା ଜଣେ ବ୍ୟକ୍ତିଙ୍କ କ୍ଷତାକ୍ତ ଦୁଇଟି ଗୋଡ଼। ମୃତକ ହେଲେ ଯଶୀପୁର ଥାନା ବସନ୍ତପୁର ଗାଁର ସାଧୁ ନାୟକ। ସେ ରବିବାର ସକାଳେ ଛେଳି ପାଇଁ ଡାଳ ଆଣିବାକୁ ଜଙ୍ଗଲକୁ ଯାଇ ଆଉ ଘରକୁ ଫେରି ନଥିଲେ। ରାତି ସାରା ଖୋଜାଖୋଜି ପରେ ଆଜି ସକାଳୁ ତାଙ୍କ ଶରୀରର ଅଂଶ ଓ ଲୁଙ୍ଗି ଜଙ୍ଗଲରୁ ମିଳିଥିଲା।
ମୋ ବାପା 8ଟା ବେଳେ ଯାଇଥିଲେ, ତାଙ୍କ ଡାଳ ଆଣିବା ପାଇଁ ଯାଇଥିଲେ। ଆଉ ତାଙ୍କର ଇଚ୍ଛା ହେଲେ ପତ୍ର ତୋଳି କରି ବି ଆଣନ୍ତି ବାପା। ତାଙ୍କର ଯେତେବେଳେ 9ଟା 9:30 ଭିତରେ ସେମାନେ ପଳେଇ ଆସନ୍ତି। ଆମେ ଯେହେତୁ 9:30 ଭିତରେ କି 10ଟା ଭିତରେ ପହଞ୍ଚିଲେ ନାହିଁ, ତାପରେ ମୋ ଭାଇ ଛୁଆଟା ଗଲା ଦେଖିବା ପାଇଁ, ଅଧା ରାସ୍ତା ଆସିଲେ ନାହିଁ। ଯେହେତୁ ଆମେ ଘରୁ ବାହାରିକି ଆଉ ଥରେ ଆମେ ଗଲୁ, ସେ ଜାଗାରେ ଯେଉଁ ଜାଗାରେ ସାଇକେଲ ପାଇଲୁ ଆମେ, ସେଇ ଜାଗାରେ ଆମେ ଖୋଜିଛୁ, ଖୋଜିଲୁ ଖୋଜିଲୁ, ନାଇଁ ପାଇଲୁ। ଯେହେତୁ ଆମେ ପଳେଇ ଆସିଲୁ ଘରକୁ। ତାପରେ ଘରକୁ ପଳେଇ ଆସିକରି ତାପରେ ଆଉ ଆମେ ରାତି ରାତି ହେଇଗଲା ନା, ଆଉ ସେତେବେଳେ ଆଉ ଆମେ କେମିତି ଯିବୁ? ଘଞ୍ଚ ଜଙ୍ଗଲକୁ ଆମେ ଆଉ ଯାଇପାରିବୁ କି ନାଇଁ? କି ଲୋକମାନେ ଯିବା କହୁଥିଲେ ଯେ ଆମେ ମନା କଲୁ, କାହିଁକି ନା ଆମର ବାପା ଯାହା ବି ହେଲେ ଆଉ ଲୋକମାନଙ୍କର ଯେମିତି କ୍ଷତି ନାଇଁ ହଉ ବୋଲି ଆମେ ମନା କଲୁ। ତାପରେ ସକାଳେ ଆଉ ଥରେ ମୋ ଭାଇ ଛୁଆଟା ଲୋକ ନେଇକି ଖୋଜିଲା ବେଳକୁ ସେଇ ଜାଗାରେ, ଯେଉଁ ଜାଗାରେ ସାଇକେଲ ଥିଲା, ଟିକେ ଆଗକୁ ବାପାକୁ ପାଇଲେ। ବାଘ ଖାଇଛି ବୋଲି କେମିତି ଜାଣିଲେ? ବାଘ ପାଦ ବି ଥିଲା ତାର, ଯେଉଁ ହେଲା ଗୁଡ଼ଗାରେ ରାମ୍ପି କରି ଖାଇଛି, ତାର ନଖ ଚିହ୍ନ ଅଛି। ସେଗୁଡ଼ା ଆଉ କୁଆଡ଼େ ଯିବ? ଆଉ ଅନ୍ୟ ଜିନିଷ ଯଦି ଖାଇଥିବ, ସେମିତି ତ ଖାଇବ ନାହିଁ। ବାଘ ବିନା ବାପାକୁ ଆଉ କିଛି ଜନ୍ତୁ ଖାଇନାହିଁ।
ଘଟଣା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ଗ୍ରାମବାସୀ ବାଘକୁ ଦେଖିଥିବା ଦାବି କରିଛନ୍ତି।
ଗତକାଲି ଆମେ ଯାଇଥିଲୁ 10-12 ଜଣ ଗୋଟେ ଗାଁର କମାଣ ଘର ପତ୍ର ଭାଙ୍ଗିବା ପାଇଁ। ତ 10-12 ଜଣ ଭିତରୁ ଆଉ ସବୁ ପାଖ ପାଖ ନେଇ ଭାଙ୍ଗୁଥିଲୁ ପତ୍ର। ତ ମୁଁ କିଛି ନାହିଁ, ଏଇ 10-12 ଫୁଟ ଏତିକି ଦୂରରେ ହିଁ ଦେଖିପାଇଲି। ଗୋଟେ ବୁଦାରେ ମୁଁ ଛପି ରହିଲି, ଭାଙ୍ଗୁଥିଲି, ଦେଖିପାଇଲି। ଦେଖିପାଇଲି ବେଳକୁ ସେ ତଳ ଆଡ଼ୁ, ନାଳ ତଳ ପଟୁ ସେ ଉପର ଆଡ଼କୁ ଉଠିଗଲା। ବଡ଼ ଡରରେ ମୁଁ ସେ ଲୋକ ଭିଡ଼କୁ ଦୌଡ଼ିଗଲି ଆଉ ପଳେଇଲି, ଦେଇକରି ସମସ୍ତେ ପଳେଇ ଆସିଲୁ ସେତେବେଳେ। ତାପରେ ଆଉ ଭେଟ ହେଇନାହିଁ।
ଖବର ପାଇ ଯଶୀପୁର ପୋଲିସ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ସ୍ଥଳରୁ ସ୍ପଷ୍ଟ ବାଘ ପାଦଚିହ୍ନ ମିଳିନଥିବାରୁ ବନ ବିଭାଗ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରିଛି।
ଆଜି ସକାଳେ ଆମେ ସୂଚନା ପାଇଛି କି ଗୋଟେ ଜଣକୁ ମୃତ୍ୟୁ ହେଇଯାଇଛି ୱାଇଲ୍ଡ ଆନିମାଲ ଆଟାକରେ। ସୋ ଆମର ଫରେଷ୍ଟ ବନ ବିଭାଗର ଟିମ୍ ବି ସେଥିରେ ଯାଇଛି। ସେଥିରେ କିଛି ବି ଜାନୁଆର, ଜଙ୍ଗଲି ଜାନୁଆର ପଦଚିହ୍ନ ଆମେ ମିଳିଲେ ନାହିଁ और କିଛି ବି ଏଭିଡେନ୍ସ ମିଳେ ନାହିଁ କି ଏଠା ମୃତ୍ୟୁ ଜଙ୍ଗଲି ଜାନୁଆରରେ ହେଇଛି। ତାପରେ ଆମର ଫୋରେନ୍ସିକ ଟିମକୁ ଡାକିକରି ଆମେ ସେଥିରେ ସାମ୍ପଲ କଲେକ୍ଟ କରାହେଇଛି और ସେ ସାମ୍ପଲ ଆମେ ଲାବୋରେଟୋରୀକୁ ପଠାଇବେ। ରିଜଲ୍ଟ ଆସିଲା ପରେ ହିଁ ଆମେ କହିପାରିବେ କି ଏଠା ଜଙ୍ଗଲି ଜାନୁଆରରେ ମୃତ୍ୟୁ ହୋଇ ୟା ଆଉ କିଛି କାରଣରେ। ଏହା ଅଲାବା ପୁଲିସ ବି ପଡ଼ତାଲ କରୁଛି କି ଏହା ମୃତ୍ୟୁରେ କିଛି और ଏଙ୍ଗଲ ବି ଅଛି କି ନାହିଁ।
ବନ୍ୟପ୍ରାଣୀ ବିଶେଷଜ୍ଞ ଭାନୁମିତ୍ର ଆଚାର୍ଯ୍ୟଙ୍କ କହିବା ଅନୁସାରେ, ଯଦି ପ୍ରକୃତରେ ମହାବଳ ବାଘ ଏହି ଆକ୍ରମଣ କରିଥାଏ, ତେବେ ସେ ପୁଣି ଶିକାର ସ୍ଥଳକୁ ଫେରିପାରେ।
ସେଥିପାଇଁ ବନ ବିଭାଗ ତୁରନ୍ତ କ୍ୟାମେରା ଟ୍ରାପ୍ ଓ ସ୍ୱତନ୍ତ୍ର କ୍ୟାମ୍ପ କରି ସ୍ଥାନୀୟ ଲୋକଙ୍କ ସୁରକ୍ଷା ବ୍ୟବସ୍ଥା କରିବା ଦରକାର ବୋଲି ସେ କହିଛନ୍ତି। ଏହି ଲୋମଟାଙ୍କୁରା ଘଟଣା ପରେ ବସନ୍ତପୁର ଓ ଆସପାସ ଅଞ୍ଚଳରେ ଏବେ ଭୟର ମାହୋଲ। ବନ ବିଭାଗର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଯଶୀପୁରରୁ କ୍ୟାମେରାମ୍ୟାନଙ୍କ ସହିତ ନିହାର ରଞ୍ଜନ ମହାନ୍ତଙ୍କ ରିପୋର୍ଟ, STV news Odisha 24।